ଆଜ୍ଞା, ସାର୍ କୁହନ୍ତୁ।
ଦିଲ୍ଲୀ ଏମ୍ସ ପାଇଁ ଏୟାରଲିଫ୍ଟ ପାଇଁ ପ୍ଲାନ୍ କରାହେଉଛି।
ସବ୍ୟ ଭାଇ।
ସାର୍, କେତେବେଳେ ସୁଦ୍ଧା ଏୟାରଲିଫ୍ଟ ହବ?
Maybe around 12, 12:30 ଏମିତି।
ସାର୍, କେତେ ସମୟର
ଆଚ୍ଛା ସାର୍, କଣ୍ଡିସନ କେମିତି କ'ଣ ରହିଛି? କାଲି ଅପେକ୍ଷା ଆଜି କଣ୍ଡିସନ କେତେ ବେଟରମେଣ୍ଟ ଆସିଛି?
ଆଜି କଣ୍ଡିସନ ଟିକେ ଷ୍ଟେବଲ୍ ପେସେଣ୍ଟ, ସେଇଥିପାଇଁ ଆମର ପ୍ଲାନ୍ ହେଇଛି ଯେ ଆମେ for the better management Delhi ଏମ୍ସକୁ ନେଇଯିବୁ।
ସାର୍, କ'ଣ ଆବଶ୍ୟକତା ପଡ଼ିଲା ଏୟାରଲିଫ୍ଟ କରିବା ପାଇଁ?
ଏବେ ବର୍ତ୍ତମାନ ପେସେଣ୍ଟ ଟିକେ ଷ୍ଟେବଲ୍ ଅଛି ଆଉ AIIMS Delhi is definitely one of the best institution in India. ସେଠି ଗଲେ ବେଟର ଟ୍ରିଟମେଣ୍ଟ
ସାର୍, ସେଠି
ସାର୍, ଆପଣଙ୍କ ଡାକ୍ତରୀ
ହେବ।
ପାଇଁ ମେଡିକାଲ ଟିମ୍ ଗଠନ ହେବ କି ସାର୍?
ଟିମ୍ କିଏ ଯିବେ ଆଉ? ସାର୍, ଏଠୁ କିଏ ଡାକ୍ତରୀ ଟିମ୍ ଯିବେ ଆଉ ନା ସେଠିକା ଟିମ୍
ଆଜ୍ଞା,
ସାର୍, ଏୟାରଲିଫ୍ଟ ସମୟରେ ଅନେକ ଯିବେ।
ଟ୍ରିଟମେଣ୍ଟ କରିବେ? ସାର୍, କିଏ ଟିମ୍ ଯିବେ ନା ସେଠିକା ଟିମ୍ ଟ୍ରିଟମେଣ୍ଟ?
ଡକ୍ଟର୍ସ ଟିମ୍।
ସାର୍, ଗୋଟେ କଥା ସାର୍, ଟିକେ ସ୍ପଷ୍ଟ କରିବେ କି ସାର୍, ଦିଲ୍ଲୀ ଏମ୍ସର ଟିମ୍?
ହଁ, ସବୁ କରାହବ, ସବୁ କରାହେଇଛି। ଫର୍ମାଲିଟିଜ ଏବେ ଷ୍ଟାର୍ଟ ହେଇଛି ଆଉ maybe within 2-3 hours ଭିତରେ ହେଇଯିବ ସବୁ।
ସାର୍, ଗୋଟେ ସ୍ପଷ୍ଟ କରନ୍ତୁ ଯେ ଏଠାରୁ ଯୋଉ 14 ଜଣିଆ ଟିମ୍ ହୋଇଛି, ସେଇ ଟିମ୍ରୁ କିଏ ମେମ୍ବର ଯିବେ ନା ସେଠି ଦିଲ୍ଲୀ ଏମ୍ସର ଯୋଉ ଡାକ୍ତରୀ ଟିମ୍ ସେମାନେ ଟ୍ରିଟମେଣ୍ଟ କରିବେ?
ହଁ, ନାଇଁ, ଏବେ ଆମର ଡିସାଇଡ୍ ହେଉଛି, ସେ ଦିଲ୍ଲୀରୁ ବି ଆସିବେ ଲୋକ, ଡକ୍ଟର୍ସ ଟିମ୍ ରହିବେ ଆଉ ଏଠୁ ବି ଆମେ କୋଅର୍ଡିନେଟ୍ କରିକି ଆମେ ତାପରେ ଫ୍ଲାଇଟ୍।
ଆଚ୍ଛା ସାର୍, ପରିବାରରେ କିଏ କିଏ ଯିବେ?
ଏଠୁ କିଏ ଯିବେ ସାର୍?
ହଁ, ପରିବାରରେ
ଏଠୁ କିଏ ଯିବେ
ପରିବାରରେ କିଏ କିଏ ଯିବେ?
ବି ଲୋକ ଯିବେ,
କେତେ ଜଣ ଯିବେ?
ସାର୍? ଏଠୁ କିଏ ଡାକ୍ତର ଯିବେ ସାର୍?
ସେଟା ଡିସାଇଡ୍ କରିବେ ପରିବାର ଲୋକ କେମିତି।
ଏଠୁ କିଏ ଡାକ୍ତରୀ ଟିମ୍ ଯିବ ସାର୍?
ଇଣ୍ଟରନାଲ ପାର୍ଟର କଣ୍ଡିସନ କେମିତି ଅଛି ସାର୍?
ଆଜ୍ଞା, କଣ୍ଡିସନ ଟିକେ ବେଟର, ଷ୍ଟେବଲ୍।
ଡାକ୍ତରୀ ଟିମ୍ ଏଠୁ ଆଉ କିଏ ଯିବେ
ବର୍ତ୍ତମାନ ଯେଉଁ ବ୍ଲଡ଼ ପ୍ରେସର ଯେଉଁ କାଲି ଟିକେ କମ୍ ଥିଲା, ଏବେ ଇମ୍ପ୍ରୁଭ୍ ହେଇଛି ଆଉ it's little bit safe to.
ସାର୍? ଗତକାଲି ଅପେକ୍ଷା କଣ୍ଡିସନ କେତେ ବେଟରମେଣ୍ଟ ଆସିଛି? କାହିଁକିନା 75% ଥିଲା କହୁଥିଲେ, ଆଜି କଥା
ନା, 75 ତ ବର୍ନ, ସେଇଟା ତ ରହିବ, କିନ୍ତୁ ଯେଉଁ ବ୍ଲଡ଼ ପ୍ରେସର ଆଉ ଯେଉଁଟା ଆପଣ ଅଦର କଣ୍ଡିସନ, ସେଇଟା ଇମ୍ପ୍ରୁଭ୍ ହେଇଛି।
ହଁ। ସାର୍, କାଲି କହୁଥିଲେ ଲଙ୍ଗସ୍, କିଡନୀ ବି ଆଫେକ୍ଟେଡ ହେଇଥିଲା, ଆଜି ସେଥିରେ କିଛି ସ୍ଥିତିରେ ସୁଧାର ଆସିଛି?
ହଁ, ଆଜି ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, ସବୁ କଣ୍ଡିସନ ଟିକେ ଇମ୍ପ୍ରୁଭ୍ କମ୍ପ୍ଲିଟ୍।
ସାର୍, ସେଫ୍ ଅଛି ଆମେ କହିପାରିବା? 12:30 ସୁଦ୍ଧା ଏୟାରଲିଫ୍ଟ ହେଇଯିବେ
ହଁ, ମାନେ କହିବେ ପେସେଣ୍ଟ ଏବେ ବର୍ତ୍ତମାନ ଫ୍ଲାଇଟ୍ ଆସିବ, ତାପରେ ଅଲ୍ ଲଜିଷ୍ଟିକ୍ ଦେଖିକିରି maybe 2 hours, 2.5 hours ଭିତରେ ହେଇଯିବାର ସମ୍ଭାବନା ଅଛି।
ସାର୍? ଏଠୁ ଯୋଉ ଟିମ୍ ହେଇଛି, ମେମ୍ବର କିଏ ଯିବେ ନା ଡାଇରେକ୍ଟ ସେଠିକାର ଟୋଟାଲି? ସେଇଟା ଟିକେ କ୍ଲିୟର କରନ୍ତୁ।
ନା, ଏଠି ଦେଖନ୍ତୁ, ଏବେ ଡକ୍ଟର୍ସ ଟିମ୍ ଅଛନ୍ତି ଆଉ ସେଠିକାର ବି ଡକ୍ଟର୍ସ ଅଛନ୍ତି, ଆମର ବି ଡକ୍ଟର ରହିବେ ଆଉ ଫାଇନାଲି ଡିସାଇଡ୍ ହେବ କିଏ କେମିତି କ'ଣ ଆମେ କରିବା ଆଉ but doctors team will accompany.
sir, last question sir, 14 ଜଣିଆ ଟିମ୍ ଏଠି ଗଠନ ହେଇଥିଲା, ସେଠି ଯେତେବେଳେ ଟ୍ରିଟମେଣ୍ଟ ହେବେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯିବ କି ଦିଲ୍ଲୀରେ?
ଆଜ୍ଞା, ସେଠି ଏମ୍ସ ଡିପାର୍ଟମେଣ୍ଟ, ଏମ୍ସ ଦିଲ୍ଲୀରେ ଗଠନ ହେବ ସେଇଟା।
ଠିକ୍ ଅଛି,
ସେମାନେ।
Okay sir, thank you.
ଆପଣ।